ଆଜିର ପ୍ରଶ୍ନ ହେଲା, ଆକାଶ କାହିଁକି ନୀଳ ଦେଖାଯାଏ? ତା ପୂର୍ବରୁ ଆମେ ଜାଣିବାକୁ ପଡ଼ିବ ପ୍ରତ୍ୟେକ ପଦାର୍ଥ ବା ବସ୍ତୁ କାହିଁକି ଦେଖାଯାଏ ଆଉ କିପରି ଦେଖାଯାଏ। ଆପଣମାନେ ଜାଣିଛନ୍ତି, ଆଲୋକ ପଡ଼ିବା ଦ୍ୱାରା ଗୋଟେ ବସ୍ତୁ ଉପରେ ଆଲୋକ ପଡ଼େ। ଆଲୋକ ପଡ଼ିବା ଦ୍ୱାରା ତାହା ପ୍ରତିଫଳିତ ହୋଇ ଆମ ଆଖିରେ ପଡ଼ିବା ଦ୍ୱାରା ତାହା ଦେଖାଯାଏ। ସେ ବସ୍ତୁଟି ବା ପଦାର୍ଥଟି ଆମକୁ ଦେଖାଯାଏ ବା ଆମେ ଦେଖିପାରୁ। ସେଇଭଳି ଭାବେ ଆମର ଆକାଶ ନୀଳ କିପରି ଦେଖାଯାଏ ବା କାହିଁକି ଦେଖାଯାଏ, ତାର ଆନ୍ସର୍ ହେଉଛି, ଦେଖ, ଆମର କ'ଣ ଅଛି? ସୂର୍ଯ୍ୟ ଅଛି। ଆମର ସୂର୍ଯ୍ୟ କ'ଣ କରୁଛି ନା ସୂର୍ଯ୍ୟ ଆଲୋକିତ କରିଥାଏ। ସୂର୍ଯ୍ୟ ଆମ ପୃଥିବୀ ପୃଷ୍ଠରେ ପଡ଼ିଥାଏ। ସୂର୍ଯ୍ୟ କ'ଣ କରେ? ସୂର୍ଯ୍ୟ ଆମକୁ, ପୃଥିବୀ ଅଛି ଏଠି, ପୃଥିବୀ ଅଛି ଆମର, ପୃଥିବୀ ଉପରେ ପଡ଼ିଥାଏ ସୂର୍ଯ୍ୟର ଆଲୋକ। ସୂର୍ଯ୍ୟ ଆଲୋକ ପୃଥିବୀ ଉପରେ ଯେଉଁ ପଡ଼ିଥାଏ, ତାହା କ'ଣ ନା ଗୋଟେ ତରଙ୍ଗ ଆକାରରେ ପଡ଼ିଥାଏ। ଆଉ ତରଙ୍ଗ କ'ଣ ଜାଣିଛ? ପୋଖରୀ ଯିବ, ଗୋଟେ ଟେକୁଆ ଯଦି ମାରିବ, ଯେଉଁ ଆକାରର ଢେଉ ଆସେ, ସେଇଭଳି ଭାବରେ ତରଙ୍ଗ ଆମର ସୂର୍ଯ୍ୟାଲୋକ ପୃଥିବୀ ଉପରେ ପଡ଼ିଥାଏ। ଏମିତି ଆମର ତରଙ୍ଗ ଆକାରରେ ଆଲୋକ ପଡ଼ିଥାଏ, ବୁଝିପାରିଲେ ନା? ହେଲେ ଆମର ସୂର୍ଯ୍ୟ ଆଲୋକରେ ସାତୋଟି ରଙ୍ଗ ଥାଏ। କେତୋଟି ରଙ୍ଗ ଥାଏ? ସାତୋଟି ରଙ୍ଗ। ସୂର୍ଯ୍ୟାଲୋକରେ କେତୋଟି ରଙ୍ଗ ଥାଏ? ସାତୋଟି ରଙ୍ଗ ଥାଏ, ଯାହା ତରଙ୍ଗ ଆକାରରେ ହିଁ ପୃଥିବୀ ଉପରେ ପଡ଼ିଥାଏ। ସାତୋଟି ରଙ୍ଗ କ'ଣ କ'ଣ ଜାଣିଛ? ବାଘ ନିଶ ହଲାନା ସବୁ ଜାଣିଛ ନା? ସେ ସାତୋଟି ରଙ୍ଗ ଥାଏ, 1, 2, 3, 4, 5, 6, 7। ହେଲେ ଏଇ ସାତୋଟି ରଙ୍ଗ ଯେଉଁ ତରଙ୍ଗ ଆକାରରେ ପଡ଼ିଥାଏ ପୃଥିବୀ ଉପରେ, ତାର କ'ଣ ହୁଏ ନା ସେ ତରଙ୍ଗର ତାର ଯେଉଁ ଦୈର୍ଘ୍ୟଟା ଥାଏ, ଲେନ୍ଥଟା, ବୁଝିଲ ନା? ଏଇ ଯେଉଁ ତରଙ୍ଗ ଆକାର ଥାଏ, ତାର ଯେଉଁ ଲେନ୍ଥଟି ସବୁ ରଙ୍ଗର ଅଧିକ ଥାଏ, ବ୍ୟତୀତ କାହା ବ୍ୟତୀତ? ବାଇଗଣୀ ଆଉ ନୀଳ ବ୍ୟତୀତ। ବାଇଗଣୀ ଆଉ ନୀଳ ବ୍ୟତୀତ ତାର ଯେଉଁ ତରଙ୍ଗଟା, ସମସ୍ତର ତରଙ୍ଗର ଦୈର୍ଘ୍ୟଟା ଅଧିକ ଥାଏ। ବାଇଗଣୀ ନୀଳ ତରଙ୍ଗଟା କ'ଣ ଥାଏ ନା ସବୁଠୁ କମ୍ ଥାଏ। ବାଇଗଣୀ ସବୁଠୁ କମ୍ ଥାଏ, ତାର ଥାଏ, ତା ପରବର୍ତ୍ତୀ ଥାଏ ନୀଳ। ଏମିତି ତାର ଧୀରେ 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 ସବୁ କଲର୍ର ଅଲଗା ଅଲଗା ତାର ତରଙ୍ଗର ଦୈର୍ଘ୍ୟ ଅଛି। ହେଲେ ଆମର ସୂର୍ଯ୍ୟକିରଣ ପୃଥିବୀ ତଳେ ଯେତେବେଳେ ପଡ଼ିଥାଏ, ଏହା ମଝିରେ କ'ଣ ଥାଏ? ଆମର ବାୟୁମଣ୍ଡଳ ଅଛି। ବାୟୁମଣ୍ଡଳ ଭିତରେ କ'ଣ ଥାଏ? ଜଳକଣା, ଧୂଳିକଣା, ଗ୍ୟାସୀୟ ସବୁ ପଦାର୍ଥ ମିଶିକି ଥାଏ, ଗୋଟେ ବାୟୁମଣ୍ଡଳ ଥାଏ। ସେ ଭିତରେ ଜଳକଣା ମଧ୍ୟ ଥାଏ। ଆପଣମାନେ ଆଗରୁ ଜାଣିଥିବେ, ଗୋଟେ ଯଦି ଲାଇଟ୍ ଆମର ପ୍ରିଜମ୍ ଉପରେ ପକାଯିବ, ଯଦି ଲାଇଟ୍ ଆମେ ଗୋଟେ ପ୍ରିଜମ୍ ଉପରେ ପକାଇବା, ତାହେଲେ ତା କ'ଣ କୁହାଯାଏ? ତା ପ୍ରିଜମ୍ ଯେଉଁ ପ୍ରତିଫଳିତ ସାତୋଟି ରଙ୍ଗ କଲର୍ ପ୍ରତିଫଳିତ ହୋଇଥାଏ। ସାତୋଟି ରଙ୍ଗ କ'ଣ ହୋଇଥାଏ ନା ପ୍ରତିଫଳିତ ହୋଇଥାଏ। ସେଇଭଳି ଭାବେ ଆମର ଯେଉଁ ଜଳ କଣା ଗୁଡ଼ିକ ଯେଉଁ ବାୟୁମଣ୍ଡଳ ଥାଏ, ସୂର୍ଯ୍ୟାଲୋକ ତା ଉପରେ ପଡ଼ିଥାଏ, ଯାହାଫଳରେ ସେ କ'ଣ ହେବ? ପ୍ରତିଫଳିତ ହୁଏ। ସେଇ ଯେଉଁ ଜଳକଣା ଗୁଡ଼ିକ ପ୍ରିଜମ୍ ଭଳି କାମ କରିଥାଏ। ହେଲେ ସେଇ ଭିତରେ ବାଇଗଣୀ ଆଉ ନୀଳ ରଙ୍ଗ ମଧ୍ୟ ଥାଏ। ହେଲେ ବାଇଗଣୀ ଆଉ ନୀଳ ରଙ୍ଗ ଯେଉଁ ସ୍କାଟରିଂ ହୋଇଥାଏ, ସ୍କାଟରିଂ କ'ଣ ନା ବିଛଳିତ ହେବ। ଆମର ଆସିଲା ସୂର୍ଯ୍ୟାଲୋକ, ସୂର୍ଯ୍ୟାଲୋକ ଆସି କ'ଣ ପଡ଼ିଲା ନା ଆମର ଏଇ ଜଳବିନ୍ଦୁ ଉପରେ ପଡ଼ିଲା। ଜଳବିନ୍ଦୁ ଉପରେ ପଡ଼ିଲେ କ'ଣ ହେବ? ସେ ଆଲୋକଟା ସ୍କାଟରିଂ କରିବ। ଯେମିତି ଆମର ପ୍ରିଜମ୍ ଏଇଠି ସ୍କାଟରିଂ କଲା, ହଁ, ପ୍ରତିଫଳିତ ହେଲା ବା ବିଛଳିତ ହେଲା କଲର୍ ଯେଉଁଟା, ସେଇଭଳି ଭାବେ ଆମର କ'ଣ ହେବ ନା ଏଇ ଯେଉଁ କଲର୍ ବା ତରଙ୍ଗ ଉପରେ ବା ଜଳବିନ୍ଦୁ ଉପରେ ପଡ଼ିଥାଏ, ଜଳବିନ୍ଦୁ ଉପରେ ପଡ଼ିଲେ ସୂର୍ଯ୍ୟାଲୋକଟି ସ୍କାଟରିଂ କରିଥାଏ। ସେଇ ମଧ୍ୟରୁ ମଧ୍ୟ କ'ଣ ସାତୋଟି ରଙ୍ଗ ବାହାରିଥାଏ। ସାତୋଟି ରଙ୍ଗ ହେଲେ ନୀଳ ଆଉ ବାଇଗଣୀ, ସବୁଠାରୁ ଅଧିକ ବାଇଗଣୀ ସ୍କାଟରିଂ କରିଥାଏ, ତାପରେ ନୀଳ କରିଥାଏ। ତେଣୁ ଆମର ନୀଳ ଦେଖାଯାଏ। କିନ୍ତୁ ଆମର ଅଧିକ ବାଇଗଣୀ ସ୍କାଟରିଂ କରିଥାଏ। ଆପଣମାନେ ଭାବୁଥିବେ, ତାହେଲେ ବାଇଗଣୀ ଦେଖାଯିବା କଥା, ତାହେଲେ ନୀଳ କାହିଁକି ଦେଖାଗଲା? ନା, ଆମର ଆଇର ବି ସେନ୍ସିଟିଭ୍ ଅଛି, ଯାହାକି ବାଇଗଣୀ କଲର୍କୁ ସେ ସେନ୍ସିଟିଭ୍ କରିପାରେ ନାହିଁ, କିନ୍ତୁ ନୀଳ କଲର୍କୁ ଅଧିକ ସେନ୍ସିଟିଭ୍ କରିପାରେ। ଦେଖୁଥିବେ, ଇଣ୍ଡିଆ ପାକିସ୍ତାନ ଖେଳ ଲାଗିଥିବ, ଦେଖୁଥିବ ଇଣ୍ଡିଆନ୍ ଜର୍ସି ଯେଉଁ ନୀଳ କଲର୍ ବା ବ୍ଲୁ ଜର୍ସି ଯେଉଁ ପିନ୍ଧୁଥିବେ ଇଣ୍ଡିଆ କଲର୍, ଏ ଭାରତୀୟମାନେ ଯେଉଁ ଇଣ୍ଡିଆ କଲର୍, ଇଣ୍ଡିଆର ନୀଳ କଲର୍ ଜର୍ସି ପିନ୍ଧିଥିବେ, ସେମାନେ ଦେଖୁଥିବ କେତେ ଦେଖାଯାଉଥିବ କ୍ରାଉଡ଼ରେ, ସେମାନେ ମଧ୍ୟ ଦେଖାଯାଉଥିବେ, କିନ୍ତୁ ପାକିସ୍ତାନର ଦେଖାଯାଉନଥିବ। କାହିଁକି ନା ନୀଳ ରଙ୍ଗଟା ଅଧିକ ସ୍କାଟରିଂ କରିଥାଏ। ମାନେ ଅଧିକ ସ୍କାଟରିଂ ମାନେ ଅଧିକ ଜଳବିନ୍ଦୁ ଥାଏ ଆଉ ସ୍କାଟରିଂ କରିଥାଏ, ମାନେ ସିଏ ଲାଗି ଲାଗି ଥାଏ। ତାର ତରଙ୍ଗ ଯେଉଁ ଅଛି, ସ୍କାଟରିଂର ତରଙ୍ଗଟା ଲାଗି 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 ଥାଏ, ଯାହାଫଳରେ ସେ ଅଧିକ ସ୍କାଟରିଂ କରିଥାଏ, ଯାହାଫଳରେ ସେ ଅଧିକ ଦେଖାଯାଇଥାଏ। ବାଇଗଣଟା ଆମର ସେନ୍ସିଟିଭ୍, I sensitive ଅନୁଯାୟୀ ସିଏ ସେନ୍ସିଟିଭ୍ କରିନଥାଏ।
ଯାହାକି ନୀଳ କଲର୍ଟି ଅଧିକ ସେନ୍ସିଟିଭ୍ କରିଥାଏ, ଯାହାଫଳରେ କି ଆମର ଆକାଶର ରଙ୍ଗଟି ନୀଳ ଦେଖାଯାଇଥାଏ। ଦେଖ, ଏହି ପରୀକ୍ଷା ଏଇଟା ଆମେ କେମିତି ଜାଣିଲେ? ଜଣେ ବୈଜ୍ଞାନିକ ଥିଲେ, ଭାରତୀୟ ବୈଜ୍ଞାନିକ C.V. Raman. C.V. Raman ତାଙ୍କେ କ'ଣ କନା ପରୀକ୍ଷା କରିଥିଲେ କ'ଣ? Scattering of light, scattering of light, ଯାହାକୁ ଫିଜିକ୍ସର ତାଙ୍କ ଦିଗି କ'ଣ ମିଳିଥିଲା ନା C.V. ରମଣକୁ ସ୍କେଟରିଂ ଅଫ୍ ଲାଇଟ୍ କରିଥିଲେ। ତେଣୁ ତାଙ୍କୁ 1930 ମସିହାରେ ନୋବେଲ ପ୍ରାଇଜ୍ ମିଳିଥିଲା। ଫିଜିକ୍ସ ଉପରେ ତାଙ୍କ ଦିଗି ନୋବେଲ ପ୍ରାଇଜ୍ ମିଳିଥିଲା। କାହାକୁ? C.V. Raman. C.V. Raman ଥିଲେ ବୈଜ୍ଞାନିକ, ଜଣେ ଭାରତୀୟ ବୈଜ୍ଞାନିକ। ସ୍କାଟରିଂ ଅଫ୍ ଲାଇଟ୍ ତାଙ୍କେ ଗବେଷଣା କରିଥିଲେ, ସେଥିପାଇଁ ତାଙ୍କ କତିକି 1930 ମସିହାରେ ନୋବେଲ ପ୍ରାଇଜ୍ ମିଳିଥିଲା, ଯାହାକୁ ନେଇ ଆମେ ଜାଣିପାରିଥିଲେ ଯେ ଆଲୋକ ସ୍କାଟରିଂ କରେ। ଆଲୋକ କୌଣସି କଲର୍ ବା ପଦାର୍ଥ ଉପରେ ପଡ଼ିଲେ ତାହା ପ୍ରତିଫଳିତ ବିଛଳିତ ହୋଇଥାଏ, ଯାହାଫଳରେ ଆମେ ତାହାକୁ ଦେଖିପାରୁ। ସେଇଭଳି ଭାବେ ଆମର ଆଲୋକଟି ପୃଥିବୀ ଉପରେ ଯେତେବେଳେ ପଡ଼ିଥାଏ, ଅଧିକ କଲର୍ ନୀଳ ରଙ୍ଗ ଉପରେ ଯେଉଁ ଅଧିକ ନୀଳ ରଙ୍ଗଟି ଅଧିକ ସ୍କାଟରିଂ କରିଥାଏ, ଯାହାଫଳରେ ଆମେ ନୀଳ ରଙ୍ଗଟି ଦେଖିପାରିଥାଉ। ତେଣୁ ଆମେ ଆକାଶକୁ ଚାହିଁଲେ ସବୁବେଳେ ଆମ ନୀଳ ଦେଖାଯାଏ। ବୁଝିପାରିଲେ ନା?